ଆଜି ସମ୍ବଲପୁର ଦିନ। କରୋନା କଟକଣା ଯୋଗୁଁ ଖୋଲା ମଞ୍ଚରେ ଆୟୋଜନ ହେବ ନାହିଁ ସମ୍ବଲପୁର ଦିନ ଉତ୍ସବ। ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିବ ସଂସ୍କୃତିର ଝଲକ। ଆଜି ରାଜ୍ୟରେ 1437 କରୋନା ପଜିଟିଭ୍ ଚିହ୍ନଟ, 832 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 605 ଜଣ ଲୋକାଲ କେସ୍। କରୋନା ସଂକ୍ରମିତ ମୃତ୍ୟୁ ସଂଖ୍ୟା 64। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର, ଆସନ୍ତା 5 ତାରିଖରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଆଜି ଦେଶରେ ପାଳନ ହେବ ମୁସଲିମ ମହିଳା ଅଧିକାର ଦିବସ। କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁଖତାର ଆବ୍ବାସ ନକଭିଙ୍କ ଘରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ଆସନ୍ତାକାଲି ଇ ରୁପିର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜିଟାଲ ପେମେଣ୍ଟର ସମାଧାନ ପାଇଁ ଏହି ଇ ରୁପିର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଦେଶରେ କରୋନା ସଂକ୍ରମଣ ବିରୋଧରେ ଜାରି ରହିଛି ଟିକାକରଣ। 46 କୋଟି ଅତିକ୍ରମ କଲା ଟିକାକରଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରକାଶ। ଆଫଗାନିସ୍ତାନର କନ୍ଦୁଜ ଜିଲ୍ଲାରେ ଜଳପ୍ରଳୟ। ବନ୍ୟା ଯୋଗୁଁ 113 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 70 ଆହତ ହୋଇଥିବା ସୂଚନା।